ପରମାତ୍ମନେ ନମଃ। ଭାଗବତ ସୂକ୍ତି ରତ୍ନ ମାଳା। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ମନୁଷ୍ୟ ମୁଣ୍ଡେ ମୃତ୍ୟୁ ବସେ, ଆତ୍ମାକୁ ଅନୁକ୍ଷଣେ ଗ୍ରାସେ। ଯାବତ ମୃତ୍ୟୁ ଅଛି ଦୂରେ, ସୁନ୍ଦର ଯୁବା କଳେବରେ ସାଧିବ ସକଳ ଶକତି, ଯେଣେ ଜନ୍ମିବ ବିଷ୍ଣୁଭକ୍ତି। ଏ ଜୀବ ବନ୍ଦୀ କର୍ମପାଶେ, ସାଧିବ ବନ୍ଧନ ଉଶ୍ୱାସେ। କର୍ମ କରଣେ ଫଳ ପାଇ, ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଏ ସର୍ବବର୍ଣ୍ଣ ସର୍ବାଶ୍ରମ ସମ୍ଭବ ଉଚ୍ଚ ନୀଚ ସ୍ଥାନ। ପ୍ରକୃତି ଜନ୍ମ ଅନୁସାରେ, ସ୍ୱଭାବ ଆଚାର ବେଭାରେ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବେଭାର। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଗୁରୁଟି ସର୍ବଦେବମୟୀ, ମୁହିଁ ବସଇ ଗୁରୁଦେହେ। ଏ ଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ପଥିକ ଯେହ୍ନେ ବୃକ୍ଷ ତଳେ, ଶ୍ରମେ ମିଳନ୍ତି ଏକ ମେଳେ। ଶ୍ରମ ସାରିଲେ ଯେଝା ମତେ, ଚଳନ୍ତି ବୃକ୍ଷ ଛାଡ଼ି ପଥେ। ଯେସନେ ପ୍ରାଣୀ ନିଦ୍ରାଗତେ, ସମ୍ପଦ ଦେଖେ ସ୍ୱପ୍ନଗତେ। ଏହି ପ୍ରକାରେ ଗୃହବାସ ଏଣେ ନ କରିବ ବିଶ୍ୱାସ। ଦୃଷ୍ଟି ପବିତ୍ର ପାଦନ୍ୟାସ, ବସ୍ତ୍ର ପବିତ୍ର ଜଳଗ୍ରାସ। ବାକ୍ୟ ପବିତ୍ର କହି ସତ୍ୟ, ମନ ପବିତ୍ରେ ଥିବ ନିତ୍ୟ। କେବେ ହେ ପ୍ରାଣୀଙ୍କର ଚିତ୍ତେ ଉଦ୍ବେଗ ନ ଦେବ ଯୁକତେ। ବଞ୍ଚିବ ସର୍ବଲୋକ ହିତେ, ଉଦ୍ବେଗ ନୋହି କଦାଚିତେ। କନ୍ଦଳେ ପର ଅପମାନେ, ବିବାଦ ନ ଚିନ୍ତିବ ମନେ। ପଶୁଙ୍କ ପ୍ରାୟେ ରିପୁ ଭାବ କେବେ ହେ କାହିଁ ନ କରିବ। ଏଣୁ ଏ ନର ଦେହ ପାଇ ଯାବତ ମୃତ୍ୟୁ ନ ଘଟଇ, ତାବତ ଜ୍ଞାନ ବୈରାଗେ ମୋର ଭକତି ଯୋଗ ମାର୍ଗେ। ମରଣ ମୁଖୁ ବେଗେ ତର, ମନୁଷ୍ୟ ଦେହ ନୋହେ ଚିର। ଏ ଦେହ ସର୍ବସିଦ୍ଧି ହେତୁ, ସଂସାର ସିନ୍ଧୁ ପାର ସେତୁ। ହରି ଓମ୍ ତତ୍ସତ୍। ଶ୍ରୀକୃଷ୍ଣାର୍ପଣମସ୍ତୁ।